ଲ୍ୟାଣ୍ଡଫଲ୍ କଲା ତାଣ୍ଡବ ରଚିଲା ଦାନା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି ବାତ୍ୟାର ବିଭୀଷିକା। ସମୁଦ୍ରରେ ବଡ଼ ବଡ଼ ଜୁଆର ଉଠିବା ଫଳରେ ଗାଁରେ ପଶିଛି ସମୁଦ୍ର ପାଣି। ପାଣି ଘେରରେ ରହିଛନ୍ତି ଶହ ଶହ ଲୋକ। ବାତ୍ୟା ଦାନା ପ୍ରଭାବରେ ଭିତରକନିକା, ଧାମରା, କେନ୍ଦ୍ରାପଡ଼ାର ପିଣ୍ଠ ସମେତ ବିଭିନ୍ନ ଅଞ୍ଚଳରେ ଚାଳଛପର ଘର ସହିତ ଅନେକ ଆଜବେଷ୍ଟ ଘର ନଷ୍ଟ ହୋଇଛି। ଆଉ କେଉଁଠି ରାସ୍ତା ଉପରେ ପଡ଼ିଛି ଗଛ, କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଗଛ ଡାଳ ପଡ଼ି କିଛି ସ୍ଥାନରେ ବିଦ୍ୟୁତ ଓ ଟେଲିଫୋନ୍ ତାର ଛିଣ୍ଡିଛି। ଚାଷ ଜମି ବୁଡ଼ିଛି। ମୁଣ୍ଡରେ ହାତ ଦେଇ ଚାଷୀ ବସିଛି। ପିଲାଛୁଆଙ୍କୁ ଧରି ଘରବାଡ଼ି ଛାଡ଼ି ଲୋକେ ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିଛନ୍ତି। ଏପରିକି ଝଡ଼ ବର୍ଷା ବେଳେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ବନ୍ୟଜନ୍ତୁ। ଏବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଲାଗି ରହିଛି ବର୍ଷା। ତା ସହିତ କୋହଲା ପବନ ବହୁଛି। ବାତ୍ୟାର ତାଣ୍ଡବ ପରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଓଡ୍ରାଫ୍ ସହିତ ଅଗ୍ନିଶମ ଟିମ୍ର ସଦସ୍ୟ ବିଭିନ୍ନ ସ୍ଥାନରେ ଗଛ କାଟି ରାସ୍ତା ସଫା କରିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 14 ଜିଲ୍ଲାରେ ଆଜି ବନ୍ଦ ରହିଛି ସ୍କୁଲ କଲେଜ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ସକାଳୁ ଆପଣ ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ସମୟର କ'ଣ ଚିତ୍ର ରହିଛି, କ'ଣ ଅପଡେଟ୍? ବର୍ଷା ଏବେ ବି ସେଠାରେ ଜାରି ରହିଛି?
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଏବେ ବି ସୁଦ୍ଧା ବର୍ଷା ଜାରି ରହିଛି। ବାତ୍ୟା ଦାନାର ପ୍ରଭାବରେ ବର୍ତ୍ତମାନ ସୁଦ୍ଧା ବର୍ଷା ଜାରି ରହିଛି ଏବଂ ପବନ ମଧ୍ୟ ଜାରି ରହିଛି, ଯାହାଦ୍ୱାରା କି ବର୍ତ୍ତମାନ ଜନଜୀବନ ଅସ୍ତବ୍ୟସ୍ତ ହେଇଛନ୍ତି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ଯଦିଓ ବର୍ଷାର ପରିମାଣ ଟିକେ କମିଛି ଏବଂ ଲୋକମାନେ ଟିକେ ବାହାରିଛନ୍ତି, କାହିଁକି ନା ଗଛପତ୍ର ଯେଉଁ ଭାଙ୍ଗିକି ବର୍ତ୍ତମାନ କାହା ଘର ଉପରେ ପଡ଼ିଛି ତ ରାସ୍ତା ଉପରେ ଅଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ବାସୁଦେବପୁର ରାସ୍ତାରେ ଏୟାରଟେଲ୍ ଥାଏ ଏବଂ ଲକ୍ଷ୍ୟ କରିପାରିଥିବେ ବିରାଟ ବିରାଟ ଗଛ ଦୁଇଟି ବର୍ତ୍ତମାନ ଭାଙ୍ଗି, ଯେହେତୁ ମୁଖ୍ୟ ରାସ୍ତା ଏଇଠି ବାସୁଦେବପୁରକୁ ଭଦ୍ରକ ଯୋଗାଯୋଗ କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଗଛ ଗୁଡ଼ାକ ପଡ଼ିଯାଇଛି, ଯାହାଦ୍ୱାରା କି ରାସ୍ତାର ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି ଏବଂ ବିଦ୍ୟୁତ ତାର ମଧ୍ୟ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଛି ଏବଂ ତାର ମଧ୍ୟ ଛିଡ଼ି ମଧ୍ୟ ପଡ଼ିଛି ଏବଂ ଲୋକମାନେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ଆପଣ ଦେଖିବେ ଯେ ତାର ମଧ୍ୟ ପଡ଼ିଛି ଏବଂ କତାଣି ଲୋକମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ସେପଟେ, ଯେହେତୁ ମୋଟରସାଇକେଲ ଜଣେ ଲୋକ ଅଛନ୍ତି, ଆପଣ ଲକ୍ଷ୍ୟ କରିଥିବେ ଏପଟ ଯେଉଁ ରାସ୍ତା ଅଛି ଏପଟରେ ମଧ୍ୟ ଲୋକମାନେ ଭିଡ଼ିଓଗ୍ରାଫରଙ୍କୁ କହିବେ ଆପଣ ଦେଖେଇବେ ଯେ ଏପଟ ଦେଖନ୍ତୁ ଲୋକମାନେ ଗାଡ଼ି ବର୍ତ୍ତମାନ ଯେଉଁମାନେ ଆସୁଥିଲେ ବାସୁଦେବପୁର ସେମାନେ ମଧ୍ୟ ଅଟକି ରହିଯାଇଛନ୍ତି, ଯାହାଦ୍ୱାରା କି ସେମାନେ ବର୍ତ୍ତମାନ ଯାତାୟାତ କରିପାରୁନାହାନ୍ତି। ସ୍ଥାନୀୟ ଲୋକମାନେ ଅଛନ୍ତି, ଆପଣ ଲକ୍ଷ୍ୟ କରିପାରୁଥିବେ କେଉଁ ଭଳିଆ ଲୋକମାନେ ଅଛନ୍ତି, ଏପଟୁ ଆସିପାରୁନାହାନ୍ତି, ସେପଟରୁ ମଧ୍ୟ ଯାଇପାରୁନାହାନ୍ତି। ଯେଉଁ ରାସ୍ତା କ'ଣ କହିବେ, ଯେଉଁ କେମିତି ହେଇଛି, ଗତକାଲି କିଭଳି ଅବସ୍ଥା ଥିଲା?
କାଲି ରାତି ପ୍ରାୟ 12ଟା ଠାରୁ ଆରମ୍ଭ ହେଲା, ରାତି 3ଟା ଠାରୁ ପ୍ରବଳ ପବନ ହେଲା, ଯେଉଁଟାକି 99 ମହାବାତ୍ୟା ଠାରୁ ସେ ଅଧିକ ହେଇଛି ଏ ପବନ। ବିଭିନ୍ନ ବଡ଼ ବଡ଼ ଗଛପତ୍ର ସବୁ ଭାଙ୍ଗିଛି, ନଡ଼ିଆ ଗଛ ଭାଙ୍ଗିଛି, ଲୋକଙ୍କ ଘର ଦ୍ୱାର ଉପରେ ପଡ଼ିଛି। ବିଭିନ୍ନ ଲୋକ ବର୍ତ୍ତମାନ ଧନଜୀବନ ଅସ୍ତବ୍ୟସ୍ତ। ଧାନ କଥା କହିଲେ ଗଲେ ଧାନ ଆମେ ଚାଷୀ କୂଳରୁ ଟୋଟାଲ ଚାଲିଗଲୁ, ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଯାଇଛି। ଧାନ ଫୁଲିବା ଧାନ କ'ଣ, ନ ଫୁଲିବା ଧାନ କ'ଣ, ସମ୍ପୂର୍ଣ୍ଣ ସେ ନଷ୍ଟ ହେଇଯାଇଛି।
କ'ଣ କହିବେ, କୁଆଡ଼େ ଯାଉଥିଲେ ଆପଣ? କ'ଣ ହେଇଛି ଅସୁବିଧା, କ'ଣ ହେଇଛି ଆପଣଙ୍କର, କ'ଣ ହେଇଛି?
ସବୁ ତ ନଷ୍ଟ ହେଇଛି, ଆଉ କ'ଣ ହବ କ'ଣ? ସବୁ ତ ନଷ୍ଟ। ଗଭର୍ଣ୍ଣମେଣ୍ଟ କ'ଣ ବୁଝୁଛି? କିଛି ତ ବୁଝିବାର ନାହିଁ। ଆହୁରି ଅସୁବିଧାରେ ଲୋକଙ୍କୁ ପକାଉଛନ୍ତି। କେମିତି ଅସୁବିଧାରେ ପଡ଼ନ୍ତୁ, କେମିତି ଚଳିବେ? ମରିଗଲେଣି ଲୋକ ବି ଖାଇତେ ପାଉନାହାନ୍ତି।
ଆପଣ ଲକ୍ଷ୍ୟ କରିପାରୁଥିବେ କ'ଣ ରାସ୍ତାର ଅବସ୍ଥା ବର୍ତ୍ତମାନ ହେଇଛି। ବର୍ତ୍ତମାନ ଯେଉଁ ବିଦ୍ୟୁତ ତାର ଛିଣ୍ଟିକି ଯେଉଁ ପଡ଼ିଛି, କ'ଣ ଅବସ୍ଥା ହେଇଛି?
ଗାଡ଼ି ଘୋଡ଼ା ଆଜ୍ଞା ଚାଲିପାରୁନି। ଆମେ ଆଜ୍ଞା ପେଟ ପାଟଣା ପାଇଁ ଆସିଥିଲୁ ଗାଡ଼ି ଭଡ଼ା ପାଇଁ, ଆଉ ଗଭର୍ଣ୍ଣମେଣ୍ଟ ଲୋକ ଆସିଥିଲେ, ତାଙ୍କର ନିୟମ ଅର୍ଜେଣ୍ଟ ଦରକାର, ଆମେ ଭଡ଼ା ଆସିଥିଲୁ, ସେମାନେ ବି ଆଉ ଯାଇପାରୁନାହାନ୍ତି। ବାଟ ମଝିରେ ରହିଛୁ ଗାଡ଼ି ଧରିକି, ଆଉ ନା ଏଠି ହୋଟେଲ ଅଛି ନା ଦୋକାନ ଅଛି ନା କ'ଣ ଅଛି, କିଛି ନାହିଁ। ଆମେ ବାଟଘାଟ ଏଭଳିଆ ପଡ଼ିକି ରହିଛୁ।
ଲାଷ୍ଟ ମରିବା କଥା ଆଉ କ'ଣ।
ଆପଣ ଲକ୍ଷ୍ୟ କରିପାରୁଥିବେ ଆଉ ଜଣେ ଅଛନ୍ତି, କ'ଣ କହିବେ, ଯେଉଁ ରାସ୍ତା ଅବସ୍ଥା କ'ଣ ଅଛି ବର୍ତ୍ତମାନ ଏଠି, କାହିଁ କେତେବେଳେ ପବନ ହେଲା?
ବର୍ତ୍ତମାନ ପବନ ତ ହେଲାଣି ବହୁତ ଟାଇମ୍ ହେଲା। ବର୍ତ୍ତମାନ ଆମେ ଆସିଥିଲୁ ମ୍ୟାଡ଼ାମଙ୍କୁ ନେଇକି, ଯେ ଗାଡ଼ି ନେଇକି ଆସିଥିଲୁ ଭଡ଼ା, ତାଙ୍କର କାମ ଥିଲା। ବର୍ତ୍ତମାନ ବିଡ଼ିଓ ଅଫିସ୍ ହେଲେ ବିଡ଼ିଓ ଫୋନ୍ କରୁଛନ୍ତି ଯେ ରାସ୍ତା ବନ୍ଦ ଥିବାରୁ ନ ଯିବାରୁ ବହୁତ ହଇରାଣ, ଲୋକମାନେ ବି ବହୁତ ହଇରାଣ। ଏଇଠୁ 15ଟା ଖଣ୍ଡେ 20ଟା ଗାଡ଼ି ଫେରିଲାଣି ରୋଡ଼ରେ। ଏଇଟା ହେଉଛି ମେନ୍ ରୋଡ଼, ଆଉ ବାସୁଦେବପୁର ଯିବା ପାଇଁ ବହୁତ ଅସୁବିଧା ହେଉଛି।
ବର୍ତ୍ତମାନ ମୁଖ୍ୟ ରାସ୍ତାରେ ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା, ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ଯେଉଁମାନେ ସରକାରୀ କର୍ମଚାରୀ ଯେଉଁମାନେ ବାତ୍ୟା ଡ୍ୟୁଟିରେ ଥିଲେ ସେମାନେ ମଧ୍ୟ ଯାଇପାରୁନାହାନ୍ତି, ଗାଡ଼ି ନେଇକି ଯାଇପାରୁନାହାନ୍ତି ଏବଂ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ବିଦ୍ୟୁତ ତାର ହେଇଛି, ବିଦ୍ୟୁତ ସରବରାହ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ।
ବିଲକୁଲ ବିଦ୍ୟୁତ ସରବରାହ ବନ୍ଦ ରହିଛି, ରାସ୍ତା ମଧ୍ୟ ଅବରୋଧ ରହିଛି। ବର୍ତ୍ତମାନ ଗଛ କଟାଯାଉଛି, ରାସ୍ତାକୁ ସଫା କରାଯାଉଛି ଏବଂ ଯାତାୟାତ ଗୋଟେ ପ୍ରକାର ସ୍ୱାଭାବିକ କରିବାକୁ।